ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ ଆଉ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ସେ କିଏ ଯାହା ପାଖରେ ମୁଣ୍ଡ ଅଛି, ଲାଞ୍ଜ ଅଛି, କିନ୍ତୁ ଶରୀର ନାହିଁ? ସେ କିଏ ଯାହା ପାଖରେ ମୁଣ୍ଡ ଅଛି, ଲାଞ୍ଜ ଅଛି, କିନ୍ତୁ ଶରୀର ନାହିଁ? ପ୍ରଶ୍ନର ଉତ୍ତର ହେଉଛି କଏନ୍, ଯାହା ପାଖରେ ମୁଣ୍ଡ ଆଉ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ। ମରିବା ପରେ ମଣିଷ ଶରୀରର ଓଜନ କେତେ କମ୍ ହୋଇଥାଏ? ମରିବା ପରେ ମଣିଷ ଶରୀରର ଓଜନ କେତେ କମ୍ ହୋଇଥାଏ? ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି 21 ଗ୍ରାମ କମ୍ ହୋଇଥାଏ। କୁହାଯାଏ କି ଏହି 21 ଗ୍ରାମ ହେଉଛି ମଣିଷ ଶରୀରର ଆତ୍ମା, ଯାହାକି ଶରୀରରୁ ବାହାରିଗଲେ କମ୍ ହୋଇଥାଏ। ଏମିତି ଏକ ପ୍ରଶ୍ନ ଯାହାର ଉତ୍ତର ସବୁବେଳେ ଅଲଗା ଆସେ। ଏମିତି ଏକ ପ୍ରଶ୍ନ ଯାହାର ଉତ୍ତର ସବୁବେଳେ ଅଲଗା ଆସେ। ତେବେ ପ୍ରଶ୍ନଟି କ'ଣ? ପ୍ରଶ୍ନ ହେଉଛି ସମୟ କେତେ? ଯଦି ଆମେ ଜଣକୁ ସମୟ କେତେ ପଚାରିବା, ଯେତେ ଥର ପଚାରିବା ସେତେ ଥର ତାର ଭିନ୍ନ ଉତ୍ତର ଆସିବ। ରେଡ଼କ୍ରସ୍ କେବେ ଗଠନ ହୋଇଥିଲା? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ବିଶ୍ୱରଞ୍ଜନ ସାହୁ, କଳାକାର ମହାସଂଘ, ପ୍ରତୀକ୍ଷା ଦାସ, ବିନୟ କର୍ଣ୍ଣ, ପରମେଶ୍ୱର ମହନ୍ତ, ନମିତା ମିଶ୍ର, ବାଦଲ 234, ପ୍ରିୟଙ୍କା ନାୟକ, ପ୍ରିୟା ଶର୍ମା, ରତ୍ନାକର ନାହକ, ରଶ୍ମି ପଣ୍ଡା, ହାରିଶ ବେହେରା, ସ୍ୱସ୍ତିକ ରାଜ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି 1863, ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଯାହାର ଅଫିସ୍ ଅଛି। ସେ କିଏ ଯାହା ଦେହରେ ବହୁତ ସାରା କଣା ଅଛି କିନ୍ତୁ ସେ ପାଣିକୁ ଅଟକାଇ ପାରେ ନାହିଁ? ସେ କିଏ ଯାହା ଦେହରେ ବହୁତ ସାରା କଣା ଅଛି କିନ୍ତୁ ସେ ପାଣିକୁ ଅଟକାଇ ପାରେ ନାହିଁ? ପ୍ରଶ୍ନର ଉତ୍ତର ହେଉଛି ସ୍ପଞ୍ଜ, ଯେ କି ବହୁତ କଣା ଥିଲେ ମଧ୍ୟ ପାଣିକୁ ଆବଜର୍ଭ କରିଥାଏ। ସେ କେଉଁ ଫଳ ଯିଏ କଞ୍ଚା ବେଳେ ମିଠା ଆଉ ପାଚିଗଲେ ଖଟା ଲାଗିଥାଏ? ସେ କେଉଁ ଫଳ ଯିଏ କଞ୍ଚା ବେଳେ ମିଠା ଆଉ ପାଚିଗଲେ ଖଟା ଲାଗିଥାଏ? ଦେଖିବା ପ୍ରଶ୍ନର ଉତ୍ତର କ'ଣ ଅଛି। ଉତ୍ତର ହେଉଛି ଅନାରନାସ, ଯିଏକି କଞ୍ଚା ବେଳେ ଖାଇଲେ ମିଠା ଏବଂ ପାଚିଗଲେ ଖଟା ଲାଗେ। ଶରୀରର ଏମିତି କେଉଁ ଅଙ୍ଗ ଯେଉଁଥିରେ ହାଡ଼ ନାହିଁ? ପ୍ରଶ୍ନ, ଶରୀରର ଏମିତି କେଉଁ ଅଙ୍ଗ ଯେଉଁଥିରେ ହାଡ଼ ନାହିଁ? ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖିବା କ'ଣ ଅଛି ପ୍ରଶ୍ନର ଉତ୍ତର। ଉତ୍ତର ହେଉଛି ଜିଭ ଏମିତି ଏକ ଅଙ୍ଗ ଯେଉଁଥିରେ ହାଡ଼ ନାହିଁ। ତାହା କ'ଣ ଯାହା ମହିଳା ପାଖରେ 3ଟି ଏବଂ ଝିଅ ପାଖରେ 2ଟି ଅଛି? ତାହା କ'ଣ ଯାହା ମହିଳା ପାଖରେ 3ଟି ଏବଂ ଝିଅ ପାଖରେ 2ଟି ଅଛି? ଏହା ଟ୍ରିକି ଏବଂ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଟେ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ତେବେ ଉତ୍ତର ହେଉଛି ନାମର ଅକ୍ଷର। ଦେଖନ୍ତୁ, ମହିଳା 3ଟି ଅକ୍ଷର, ଝିଅ 2ଟି ଅକ୍ଷର। ତ ଏହାର ଉତ୍ତର ହେଉଛି ଅକ୍ଷର। ମିଛ ଧରିବା ଯନ୍ତ୍ରକୁ କ'ଣ କହନ୍ତି? ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।